ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍ଟିକୁ। ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଷଣ୍ଢ ଆଉ ଗୋଟେ ବାଛୁରୀ ଠିଆ ହେଇଛି। ତ ସୁଟୁର ଗୋଟେ ଅଭ୍ୟାସ, ଯେତେବେଳେ ବି ଗାଈ ବାଛୁରୀଙ୍କୁ ସେ ଦେଖେ ମାର୍କେଟରେ, ସବୁବେଳେ ମାଗେ, ମାମା ଗୋଟେ ବିସ୍କେଟ୍ ଦିଅ କି କଦଳୀ ଦିଅ, ମୁଁ ତାଙ୍କୁ ଖାଇବାକୁ ଦେବି। ତ ଏଇଠି ବାଛୁରୀ ଗୋଟେ କଦଳୀ ସେ ଦେଇଦେଇଛି, ଆଉ ଗୋଟେ କଦଳୀ ଷଣ୍ଢ ପାଖକୁ ନେଉଥିଲା, ମାନେ ଖୁଆଇବ ବୋଲି ତାକୁ, କିନ୍ତୁ ବାଛୁରୀ ତା ପଛେ ପଛେ ସେମିତି ଧାଇଁଲା। ତ ବାଧ୍ୟ ହେଇକି ଷଣ୍ଢକୁ ନ ଖୁଆଇ ପାରିକି ସେ ବାଛୁରୀକି ହିଁ ଦେଲା। କେବଳ ଗାଈ ବାଛୁରୀ ନୁହେଁ, କୁକୁର, ବିଲେଇ, ଠେକୁଆ, ପାରା, ସବୁ ପଶୁପକ୍ଷୀମାନଙ୍କୁ ତା'ର ଗୋଟେ ଅଲଗା ପ୍ରକାରର ଭଲ ପାଇବା। ଭୟ କରେନି, ସବୁ ପଶୁପକ୍ଷୀମାନଙ୍କ ପାଖକୁ ଯାଏ, ତାଙ୍କୁ ଖାଇବାକୁ ଦିଏ, ତାଙ୍କୁ ହାତ ମାରିକି ଆଉଁସି ଦିଏ କି କାହିଁକି କେଜାଣି ମୁଁ ବି ଜାଣିପାରେନି। ମୋ ବଡ଼ ଝିଅ ପାଖରେ ସେ କ୍ୱାଲିଟି ନାହିଁ, କିନ୍ତୁ ଆ ପାଖରେ ରହିଛି। ବିଶ୍ୱାସ କରନ୍ତୁ, ଏସବୁକୁ ଦେଖିକିନା ମୋତେ ଭାରି ଖୁସି ଲାଗେ। ସବୁବେଳେ ଭାବେ, ଯାହା ହଉ, ଛୋଟ ପିଲାଟା ହେଲେ ବି ପଶୁପକ୍ଷୀମାନଙ୍କୁ ସେତିକି ତ ଭଲ ପାଇପାରୁଛି, ସେଇଟା ବଡ଼ କଥା। ତେଣୁ ଯେତେବେଳେ ବି ସିଏ ମୋତେ ମାଗେ କିଛି ଖାଇବାକୁ ଦେବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ କିଣିକି ଦିଏ। ତ ଯେହେତୁ କାଲି ବଡ଼ ଝିଅର ଏକ୍ଜାମ୍ର ଲାଷ୍ଟ ଡେ ଥିଲା, ତେଣୁକରି ପିଲାମାନେ ପ୍ରୋଗ୍ରାମ୍ କରିଥିଲେ କି ମାମା, ଏକ୍ଜାମ୍ ସରିବ ତ ଆମେ ମଲ୍ ଫଲ୍ ବୁଲିବା, କିଛି ସପିଂ କରିବା, ତା ସହିତ ମୁଭି ଦେଖିକି ଆସିବା। ସେଥିପାଇଁ ସାନ ଝିଅକୁ ମୁଁ ସାଙ୍ଗରେ ନେଇଯାଇଥିଲି। ତାର ବି ଏକ୍ଜାମ୍ ଚାଲିଥିଲା, ତ ମ୍ୟାମ୍କୁ କହିଥିଲି କି ଟିକେ ଶୀଘ୍ର ସାରିଦେବେ ଏବଂ ତାକୁ ମୁଁ ନେଇକି ପଳେଇବି। ଆପଣ ଦେଖିଥିବେ, ସେ ସ୍କୁଲ ୟୁନିଫର୍ମରେ ହିଁ ମୋ ସାଙ୍ଗରେ ଯାଇଥିଲା ଏବଂ ଡ୍ରେସ୍ ନେଇଯାଇଥିଲି, ସେଇଠି ସେ ଚେଞ୍ଜ କରିଦେଇଥିଲା। ତ ଏବେ ଆମେ ରେଗାଲିଆ ଭିତରେ ପଶୁଛୁ, ମାନେ ପାର୍କିଂ ଏରିଆ ଭିତରେ। ଏଇଠି ଗାଡ଼ି ରଖିଦେଇକି ଆମେ କ'ଣ କ'ଣ କରୁଛୁ, ଆପଣମାନେ ନିଶ୍ଚିନ୍ତ ଆଗକୁ ଦେଖିପାରିବେ। ଏଇଠି ଆପଣମାନଙ୍କୁ ଗୋଟେ ନିରାଟ ସତ କଥା ଟିକେ କହିବି। ଆଜିର ବ୍ୟସ୍ତବହୁଳତା ଜୀବନ ଭିତରେ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ସମୟ କାଢ଼ିବା ଉଚିତ। ବାପା ମା' ଉଭୟ ହୁଅନ୍ତୁ କିମ୍ବା ଦୁଇ ଜଣଙ୍କ ଭିତରୁ ଜଣଙ୍କୁ କାହିଁ ନହେଲା, ଟିକିଏ ସମୟ ବାହାର କରିବା ନିହାତି ଆବଶ୍ୟକ। କାହିଁକି ନା ଆମ ଜେନେରେସନରେ ଆମେ ଯେମିତି ସ୍କୁଲରୁ ଆସିକି ବ୍ୟାଗ୍ ଫୋପାଡ଼ି ଦେଇକି ପିଲାମାନଙ୍କ ସହିତ, ମାନେ ସାଙ୍ଗସାଥି ହେଇ ଖେଳୁଥିଲୁ, ବୁଲୁଥିଲୁ, ମାନେ ଗୋଟେ ମଜାମସ୍ତି କରୁଥିଲୁ, ତ ସେଇଭଳି ସୁଯୋଗ ସେମାନେ ପାଉନାହାନ୍ତି। ସେମାନେ ନା ଖେଳି ପାରୁଛନ୍ତି ନା ବୁଲି ପାରୁଛନ୍ତି। ସବୁବେଳେ ସେଇ ମାନେ ବହିପତ୍ର ଭିତରେ ଏବଂ ସେଇ ଫୋନ୍, ଲ୍ୟାପଟପ୍, ଟିଭି ଏଇ ଭିତରେ ହିଁ ସେମାନେ ସୀମିତ ହେଇକି ରହିଗଲେ। ମୁଁ ଯେଉଁ କଥା କହିଲି ସେଇଟା ସତ କି ନାହିଁ କହିଲେ ସାଙ୍ଗମାନେ? ତେଣୁ ନିଶ୍ଚିନ୍ତ ଭାବରେ ନିଜର ଟିକେ ସମୟ ବାହାର କରି ପିଲାମାନଙ୍କୁ ବାହାରକୁ ବୁଲାଇବାକୁ ନେବା ଉଚିତ। କାହିଁକି ନା ଏମିତି କାମରେ କାମରେ ସମୟ ପଳେଇବ ଏବଂ ପିଲାମାନଙ୍କର ପିଲାଳିଆମି ବି ସେଇ ସମୟ ଭିତରେ କୁଆଡ଼େ ହଜିଯିବ। ତ ଆଉ ସମୟ ଗଲା ପରେ ଆଉ ଯେତେ ଆମେ ଭାବିବା, ସେଇଟା ଆଉ ଫେରିକି ଆସିବନି। ସେତେବେଳକୁ ଖାଲି ପଶ୍ଚାତାପ କରିବା ସିନା, ତା ଛଡ଼ା ଆଉ କିଛି କରିପାରିବାନି। ତ ବାସ୍, ଏକ୍ଜାମ୍ ସରିବା ପରେ ପିଲାମାନଙ୍କୁ କିଛି ଖୁଆଇକି ମୁଁ ଆଣିଦେଇଥିଲି ଏବଂ ଏଇଠି ଆପଣ ଦେଖିପାରୁଥିବେ କିଛି ସପିଂ ଚାଲିଛି, କାହିଁକିନା ମୁଭି ଟାଇମ୍ ଥିଲା 2:30, ଗୋଟେ ଘଣ୍ଟା ଆଗରୁ ଆମେ ପହଞ୍ଚି ଯାଇଥିଲୁ। ତେଣୁକରି ସପିଂ କରିଦେଲେ ଟାଇମ୍ ବି ପାସ୍ ହେଇଯିବ ଏବଂ କିଛି କିଣାକିଣି ବି ହେଇଯିବ ତା ଭିତରେ। ତେଣୁକରି ଆମେ ପଶି ଯାଇଥିଲୁ ଜୁଡ଼ିଓ ଭିତରେ। ତ ଜୁଡ଼ିଓର ଯାହା ବି କିଛି ଜିନିଷ ସେ ରଖେ ନା, ବହୁତ ରିଜନେବଲ୍ ପ୍ରାଇସ୍ ଏବଂ ବହୁତ ଭଲ ଭଲ ମେଟେରିଆଲର ଜିନିଷ ସେଠି ପାଇପାରିବେ ଆପଣ। ତେଣୁକରି ଭଲ ଲାଗେ ସେଠୁ ସପିଂ କରିବା ପାଇଁ। ତ ସୁଡୁ ପାଇଁ ଏଇ ଫ୍ରକ୍ଟି ମୁଁ ଆଣିଥିଲି, ତା ସହିତ ବଡ଼ ଝିଅର ଦୁଇଟା ଗଞ୍ଜି, କାହିଁକିନା ସେ ତ ଆଉ କିଛି ପିନ୍ଧେନି, ତେଣୁକରି ଗଞ୍ଜି ଦୁଇଟା ଆଣିଥିଲି। ସାନ ଝିଅ ପାଇଁ ଏଇ ଫ୍ରକ୍ଟି ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲି। ବାସ୍, ସେତିକି କିଛି ସପିଂ କରିକି ଆମେ ତରତରରେ ପଳେଇ ଆସିଥିଲୁ, କାହିଁକିନା ମୁଭି ଟାଇମ୍ ହେଇଯାଇଥିଲା। ଆପଣମାନେ ଜାଣିଥିବେ, ମଲ୍କୁ ଗଲେ ଖାଲି ଏମିତି ଲାଇଟ୍ ଚକାଚକ କରିକି ସେମାନେ ପଇସା ଟାଣୁଛନ୍ତି ଲୋକମାନଙ୍କ ଠାରୁ। ଆଉ ମଲ୍କୁ ଥରେ ପଶିଲା ମାନେ ଆପଣଙ୍କର ପଇସା, ଆପଣ ଭାବିଥିବେ 1000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ସେତିକିବେଳେ 3-4 ହଜାର କୁଆଡ଼େ ଖର୍ଚ୍ଚ ହେଇଥିବ, ଆପଣ ନିଜେ ବି ଜାଣିପାରିନଥିବେ। ସ୍କ୍ରିନ୍ ଦେଖିକି ଆପଣ ଜାଣିପାରୁଥିବେ କେଉଁ ମୁଭି। ଛାୱା ମୁଭିଟି ଆମେ ଦେଖିବାକୁ ପାଇଁ ଯାଇଥିଲୁ। ବହୁତ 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 ହି ବଢ଼ିଆ ହେଇଛି। ଆପଣମାନେ ବି ବୋଧହୁଏ ପ୍ରାୟ ଲୋକ ଦେଖି ସାରିବେନି। ଯେଉଁମାନେ ବି ନ ଦେଖିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯାଇକି ଦେଖନ୍ତୁ। ଆମ ଇତିହାସକୁ ନେଇକି ଏଇ ଫିଲ୍ମଟି କରାଯାଇଛି। ପ୍ରକୃତରେ ଏସବୁ ମୁଭି ଦେଖିଲା ପରେ ଜଣାପଡ଼ୁଛି ଯେ ଆମ ପୂର୍ବଜମାନେ କେତେ କଷ୍ଟ ସହିଛନ୍ତି, କେତେ ଯନ୍ତ୍ରଣା ସହିଛନ୍ତି। ନିଶ୍ଚିନ୍ତ ଭାବରେ ଏସବୁ ମୁଭିକୁ ଦେଖିବା କଥା, ପିଲାମାନଙ୍କୁ ବି ଖାସ୍ କରିକି ଦେଖାଇବା କଥା।
ଭଲ ଲାଗିଲା? କେମିତି ଲାଗିଲା? ପଇସା ଉଠିଗଲା। ତ ମୁଭି ଦେଖା ସରିଲା, ଏବେ ଯିବା।
ଆଜିକାଲିକା ପିଲା ପରା ଆଜ୍ଞା, ଫିଲ୍ମ ଦେଖା ସରିଗଲା, କିନ୍ତୁ ଟିକେ ଛାୱା ବଡ଼ ବ୍ୟାନର ଆଗରେ ଟିକେ ଫଟୋଟା ନ ଉଠିଲେ କ'ଣ ଘରକୁ ଯିବାକୁ ଇଚ୍ଛା ହେବ? ତେଣୁକରି ସୁଡୁ ମୋର ଠିଆ ହେଇଗଲା, ଆଗ ମୋର ଟିକେ ଫଟୋ ଉଠେଇ ଦିଅ। ତ ତାର ଯୋଡ଼େ ତିନିଟା ଫଟୋ ଉଠେଇ ସାରିବା ପରେ ତା ମନ ଶାନ୍ତି ହେଇଗଲା। ତାପରେ କହିଲେ ଚାଲ ଯିବା। ତାପରେ ଦେଖନ୍ତୁ ପୁଣି ପରେ କ'ଣ ରୋଲ୍ କରୁଛି। ଛୋଟ ପିଲାଙ୍କୁ ନେଇକି ଯିବେ ମାନେ ଟିକେ ହଇରାଣ ହେବା କଥା ହେବେ, ହଁ କି ନାହିଁ? ଟିକେ ଖେଳନା ଫେଳନା ଦେଖିଲେ ଛୋଟ ପିଲାମାନେ ଜିଦ୍ଦି କରିବେ, ବର୍ତ୍ତମାନ ବୟସଟି ହେଉଛି ତାଙ୍କର। ସେମାନେ ଚିନ୍ତା କରିବେନି ଯେ ଏଇଟା ଭଲ କି ଖରାପ, କି ଏଇଟା ଏଠି କାହିଁକି ଏତେ ରେଟ୍ ନେଉଛନ୍ତି, ସେଇଟା ତ ସେମାନେ ବୁଝିବେନି ନା। ତେଣୁକରି ଟିକେ ନଖରାମି ବାହାରିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ତା ମନ ପସନ୍ଦର ଜିନିଷ ମୁଁ ତାକୁ ଦେଲିନି ବୋଲି ରାଗି ରାଗିକି ଆଗରେ ଯାଇକି କେଉଁଠି ସେ ପହଞ୍ଚିଲାଣି। ତା ପାଇଁ ଡ୍ରେସ୍ କିଣା ହେଲା, ସେଥିରେ ବି ତା ମନ ବୁଝୁନି। ତାକୁ ଖେଳଣା ଦରକାର, ଯାହାର କି ଦାମ 300 ଟଙ୍କା, 250, 300 ଟଙ୍କା। ମାନେ ଚକୋଲେଟ୍ ଦେଖୁଥିବେ ତ, ଚକୋଲେଟ୍ ନେ, ଚକୋଲେଟ୍ ନେବିନି, କିନ୍ତୁ ସେ ଯେଉଁ ଟୟ ଭିତରେ ଚକୋଲେଟ୍ ଟିକେ ଟିକେ, ଅଳ୍ପ ଟିକେ ଟିକେ ବସେଇ ଦେଉଛନ୍ତି ଏବଂ ତାର ଦାମ ହେଉଛି 250, 300 ଟଙ୍କା। ତାକୁ ସେଇଟା ହିଁ ଦରକାର। ଯେଉଁଟା ଦେଖୁଥିବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଗୁଡ଼ା ହିଁ ତାକୁ ଦରକାର। ତ ତାକୁ ମୁଁ ଦେଲିନି। ତୁ ଚକୋଲେଟ୍ ନେ, ନା, ମୋତେ ଏଇଆକୁ ଦରକାର। ଆକୁ ନେବ, ଗୋଟେ ଦିନ 2 ଦିନ ଖେଳିଦେଲା, ତାପରେ ଫୋପାଡ଼ି ଦେବ। ତ ବାସ୍ ଏଥିପାଇଁ ସେ ମୁହଁ ଏତେ ବଡ଼ ଫୁଲେଇକି ଆଗରେ ଆଗରେ ଧାଇଁଛି। ଆକ୍ଚୁଆଲି ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ପିଲାମାନଙ୍କର ଏଜ୍ ହେଉଛି ଏଇଟା ଜିଦ୍ଦି କରିବା। ପିଲାମାନେ ଅବୁଝା ହେବେ, ଜିଦ୍ଦି କରିବେ, ତା ମାନେ ନୁହେଁ ଯେ ସବୁ ଜିନିଷଟାକୁ ଆମେ ଫୁଲଫିଲ୍ କରିବା, ବୁଝିପାରିଲେ ନା? ତେଣୁ ଛୋଟ ଛୋଟ ଜିନିଷ ହେଉ ପଛେ, ଯଦି ଆମେ ସବୁକୁ ତାଙ୍କର ଚାହିଦା ମୁତାବକ ଆମେ ସବୁ କରିଚାଲିଲେ, ତ ସେଥିରେ ସେ ହାବିଚୁଟେଡ଼ ହେଇଯାଆନ୍ତି କି ହଁ, ମୁଁ ଏମିତି କାନ୍ଦୁଛି କି ଜିଦ୍ଦି କରୁଛି, ମୋ ମାମା କି ମୋ ବାପା ଦେଇ ଦେଉଛନ୍ତି। ତ ସେଇଟା ଗୋଟେ ସେ ହାବିଚୁଟେଡ଼ ହେଇଯିବେ। ତ ସେଇଭଳି ଭାବରେ ସବୁବେଳେ ସେ ରୋଲ୍ କରିବେ ଏବଂ ଆପଣ ଗୋଟେ ପରେ ଗୋଟେ ଜିନିଷ କିଣିବେ। ସେଇଟା ବିଲକୁଲ ବି ଅଭ୍ୟାସ କରିବା ଠିକ୍ ନୁହେଁ ପିଲାମାନଙ୍କର, ମୋ ମତରେ। ତେଣିକି ଆପଣମାନଙ୍କର ଯାହା ଚିନ୍ତାଧାରା ଥିବ, କିନ୍ତୁ ମୋ ମତରେ କୌଣସି ଅନନେସେସରି ଜିନିଷ ଦେବା ପିଲାମାନଙ୍କୁ ଠିକ୍ ନୁହେଁ। ତ ବାସ୍ ସବୁ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ ପାର୍କିଂ ଏରିଆ, ଯେଉଁଠି ଗାଡ଼ି ରଖିଥିଲୁ। B1ରେ ଗାଡ଼ି ରଖିକି ଆମେ ଯାଇଥିଲୁ। ଗ୍ରାଉଣ୍ଡ ଫ୍ଲୋର୍ର ତଳେ B1, B2 ରହିଛି। ତ B1ରେ ଆମେ ଗାଡ଼ି ରଖିକି ଯାଇଥିଲୁ। ସମୟ ସେତେବେଳକୁ ହେଇଥିଲା ବୋଧହୁଏ 6ଟା ବାଜିବାକୁ 5-10 ମିନିଟ୍ ଥିଲା। ପୁରା ଅନ୍ଧାର ହେଇନଥିଲା। ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ, ପୁରା ଅନ୍ଧାର ହେଇନଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ କାମ ସାରିକି ପଳେଇ ଆସିଲୁ, କାହିଁକିନା ବାଟରେ ଏତେ ବାଟ ଆସିବୁ, ଆସିବା ଭିତରେ ବାଟରେ ପିଲାମାନେ କିଛି ଖାଇବେ, ତ ନିହାତି ରୂପେ ଘରେ ପହଞ୍ଚିବା ବେଳକୁ ଅନ୍ଧାର ହେଇଯାଇଥିବ। ସେଥିପାଇଁ ଆମେ ଆଉ ଭିତରେ ଆଉ କିଛି ବୁଲାବୁଲି କରିନଥିଲୁ। ବାସ୍ ମୁଭି ସରିଲା ପରେ ଆମେ ଯାହା ବି ସପିଂ କରିଥିଲୁ, ତ ସେଇ ଜୁଡ଼ିଓରେ ରଖିଦେଇକି ଯାଇଥିଲୁ, କାହିଁକିନା ସପିଂର ଜିନିଷ ଭିତରକୁ ଆଲାଉ କରିବେନି, ହଲ୍ ଭିତରକୁ ଆଲାଉ କରିବେନି। ତ କେବଳ ସେ ଜୁଡ଼ିଓ ଭିତରକୁ ଯାଇକି ଯାହା ବି ସପିଂ କରିଥିଲୁ, ତାଙ୍କ ଅଫିସରେ ରଖା ହେଇଥିଲା, ଅଫିସରୁ ନେଇକି ଆମେ ଫଟାଫଟ ବାହାରିକି ପଳେଇ ଆସିଥିଲୁ। ଯେହେତୁ କାଲି ବୁଧବାର ଥିଲା, ତେଣୁ ଆମେ ଟିକେ ଫାଷ୍ଟଫୁଡ଼୍ ଷ୍ଟଲ୍କୁ ପଳେଇଥିଲୁ। ସାନ ଝିଅକୁ ଯେତେ ମୁଁ ପଚାରିଲି ଯେ କ'ଣ ଖାଇବୁ, କ'ଣ ଅର୍ଡ଼ର କରିବି, ସେ ରାଗିକି ଏତେ ଜୋରେ ଥିଲା ଯେ କହିଲା, ମୁଁ କିଛି ଖାଇବିନି, ମୁଁ ସେମିତି ଘରକୁ ଯିବି। ମୁଁ ମନା କଲି, ମୁଁ କିଛି ଖାଇବିନି ପରା। ହଁ, ଜମା ବି କିଛି କହିଲାନି। ତ ବଡ଼ ଝିଅ ମନା କଲା, ମାମା ମୁଁ କିଛି ଖାଇବିନି, କାହିଁକିନା ସେ ଏକ୍ଜାମ୍ ପରେ ଖାଇକି ଯାଇଥିଲା ଯେହେତୁ, କହିଲା ମୁଁ ବିଲକୁଲ ବି ଖାଇବିନି, ମୋତେ ଭୋକ ନାହିଁ। ତ ମୁଁ ଦୁଇଟା କେବଳ ଅଣ୍ଡା ରୋଲ୍ ଅର୍ଡ଼ର କରିଥିଲି, ଗୋଟେ ସୁଡୁ ଖାଇବ ଆଉ ଗୋଟେ ମୁଁ ଖାଇବି। ଯେଉଁ ମାତ୍ରେ ଶୁଣିଲା ମାମା ଅଣ୍ଡା ରୋଲ୍ ଅର୍ଡ଼ର କରିଛନ୍ତି, ସାଙ୍ଗେ ସାଙ୍ଗେ ମନା କରିଦେଲା, ନା ନା, ମୁଁ ଅଣ୍ଡା ରୋଲ୍ ଖାଇବିନି, ମୁଁ ମୋର ଚାଉମିନ୍ ଖାଇବି। ହେଲା, ରାଗିଯାଏ ସତ, କିନ୍ତୁ ସାଙ୍ଗେ ସାଙ୍ଗେ ସେ ବୁଝିଯାଏ। ତାର ଏତିକି ଗୁଣ ଭଲ, ଫଟାଫଟ ରାଗିଯାଏ ଏବଂ ଫଟାଫଟ ବୁଝିଯାଏ। ଦେଖୁନାହାନ୍ତି, ରାଗିକି କେମିତି ଏଡ଼େ ବଡ଼ ମୁହଁ କରିକି ସେଠି ବସିଛି, ବୁଝିପାରିଲେ? ତେଣୁ ଫାଷ୍ଟଫୁଡ଼୍ ଜିନିଷ ଏମିତିରେ ବି ମୁଁ ପିଲାମାନଙ୍କୁ ବେଶୀ ଦିଏନି, ଖୁବ୍ ରେୟାର, ମାନେ 2-3 ମାସରେ ଯଦି ଥରେ କିମ୍ବା ବେଳେବେଳେ ଏମିତିକି 5-6 ମାସ ହେଇଯାଏ। ଫାଷ୍ଟଫୁଡ଼୍ ଜିନିଷ ବିଲକୁଲ ବି ମୁଁ ଦିଏନି। ଏମିତି କରିଦେବା ଉଚିତ, କେତେବେଳେ ଏମିତି ଗଲେ ମୋ ସାଙ୍ଗରେ କିମ୍ବା ମୁଁ ବଜାର ଯାଇଛି ତ ତାଙ୍କ ପାଇଁ ଏମିତି ଘରକୁ ଆଣିଦିଏ। ଫାଷ୍ଟଫୁଡ଼୍ ଜିନିଷ ବିଲକୁଲ ବି ମୁଁ ବେଶୀ ଦିଏନି। ଯେମିତିକି ଆଜିକାଲିକା ପିଲା ବହୁତ ଖାଉଛନ୍ତି ଫାଷ୍ଟଫୁଡ଼୍ ଜିନିଷ, ମୁଁ ବିଲକୁଲ ବି ଦିଏନି। ବଡ଼ ଝିଅର ଭାରି ମନ ଦୁଃଖ ଥିଲା କି ମାମା, ମୁଁ ଆଜି ଦିନଟା ଯାକ ୟୁନିଫର୍ମରେ ହିଁ ମୁଭି ଦେଖିଲି, ୟୁନିଫର୍ମରେ ହିଁ ମଲ୍ ବୁଲିଲି। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଦେଖ, ଆଜି ହେଉଛି ତୋର ଲାଷ୍ଟ ଡେ, ତ 12thର ଲାଷ୍ଟ ଡେରେ ତୁ ୟୁନିଫର୍ମରେ ହିଁ ତୁ ପୁରା ଦିନଟାକୁ ଏନ୍ଜୟ କଲୁ, ସେଇଟା ତୋର ସବୁବେଳେ ମେମୋରେବୁଲ୍ ହେଇକି ରହିବ, ଠିକ୍ ନା ନାଇଁ? କହିଲା, ହଁ ମାମା, ଠିକ୍ କଥା କହିଛ। ତ ବାସ୍ ପିଲାମାନଙ୍କୁ ନେଇକି କାଲିର ଦିନଟିକୁ ଏଇଭଳି ଭାବରେ ମୁଁ ଏନ୍ଜୟ କରିଥିଲି। ଆପଣମାନଙ୍କୁ ବ୍ଲଗ୍ଟି କିଭଳି ଭାବରେ ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ସମୟ ବାହାର କରନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।